Hello friends, welcome back to my channel. ତ ଦେଖିପାରୁଥିବେ ଏଠି କେତେ ବର୍ଷା ହେଉଛି ସକାଳୁ ସକାଳୁ। ଆଜି ଥିଲା ସଣ୍ଡେ, ଉଠିବାକୁ ଇଚ୍ଛା ହେଉନଥିଲା ଯେହେତୁ ବର୍ଷା ପକାଉଥିଲା, ସଣ୍ଡେ ବି ଥିଲା। ବଟ୍ କ'ଣ କରିବା, ଉଠିବାକୁ ପଡ଼ିଲା। ଉଠିକି ଦେଖେ ତ ବର୍ଷା ଜୋରସେ ହେଉଛି। ତାପରେ ମୁଁ ମୋର ସକାଳୁ ଚା କପ୍ଟେ ଧରି ବସି ପଡ଼ିଲି। ଚା ପିଇକି ଟିକେ ନିଜକୁ ଫ୍ରେଶ୍ କରୁଥିଲି। ତାପରେ ମୋର ସକାଳୁ ରୁଟିନ୍ ହିସାବରେ କାଉକୁ ଟିକେ ଖାଇବାକୁ ଦିଏ, ନଦେଲେ ସେ ମୋତେ ବସେଇ ହିଁ ଦେବନି, ବହୁତ ଜୋରସେ ଆସି ଡାକେ। ଖାଇବାକୁ ଦେଇସାରିଲା ପରେ ଆମେ ଦୁଇ ଜଣ ବାହାରି ଗଲୁ କିଛି ମାର୍କେଟ କରିବା ପାଇଁ, ମାନେ ନନଭେଜ୍ ଆଣିବା ପାଇଁ। ତାପରେ ଆମେ ଆସି ପହଞ୍ଚି ଏଠି ଯାଇଥିଲୁ ମାଛ ଦୋକାନରେ। ଏତେ ସାରା ମାଛ ଦେଖି କନଫ୍ୟୁଜ୍ ହେଇଗଲୁ। ତାପରେ ଆମେ ମାଛ ଦୋକାନରେ ଫିଲ୍ ହେଲା କି ଚାଲ ଚିକେନ୍ ବିରିୟାନୀ ଖାଇବା। ସୋ ଚିକେନ୍ ନେଇକି ପଳେଇ ଆସିଲୁ। ଏଠି ମୁଁ ପ୍ରିପାରେସନ୍ରେ ଲାଗିଗଲି। ଦେଖିପାରୁଥିବେ ସବୁ ମୋର ରେଡ଼ି ହେଇଗଲାଣି। ଏବେ ମୁଁ ବନେଇବି। ଚାଲନ୍ତୁ ବନେଇବା ଚିକେନ୍ ବିରିୟାନୀ। ତ ମୋର ଏଠି ଦେଖନ୍ତୁ, ଅଲମୋଷ୍ଟ ଚିକେନ୍ ବିରିୟାନୀ ଅଲମୋଷ୍ଟ ଅଧା କାମ ହେଇ ହିଁ ଗଲାଣି, ବାକି ବନେଇବାର ଅଛି। ବନିଗଲାଣି ମୋ ଚିକେନ୍ ବିରିୟାନୀ। ଏବେ ମୁଁ ଚାଲିଲି ଗାଧୋଇବାକୁ। ସଣ୍ଡେରେ ଏତେ ସବୁ କାମ କରିସାରିଲା ପରେ ମୁଁ ଟିକେ ଗାଧେଇକି ଫ୍ରେଶ୍ ହେଇଗଲି ଆଉ ବହୁତ ଫ୍ରେଶ୍ ଲାଗୁଥିଲା। ତାପରେ ପେଟ ପୂଜା କରି ଶୋଇ ପଡ଼ିଥିଲୁ। ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଉଠିକି ପୁଣି ଟିକେ, ଯେହେତୁ ବର୍ଷା ପକାଉଥିଲା, ଚା ପିଇବାକୁ ପଳେଇଥିଲି ଆଣ୍ଡ ବାହାରେ ଯାଇକି ଚା ପିଇ ଦେଇଥିଲି, ବହୁତ ଟେଷ୍ଟି ଥିଲା। ତାପରେ ଘରକୁ ଆସି ରାତିରେ ଖାଇକି ଶୋଇ ହିଁ ପଡ଼ିଥିଲୁ। ଏବେ ହେଇଯାଇଥିଲା ମଣ୍ଡେ ସକାଳ। ତାଙ୍କୁ ଦେଇ ଦେଇଥିଲି ବ୍ରେକଫାଷ୍ଟ ଆଉ ମୁଁ ବି ନିଜେ ବ୍ରେକଫାଷ୍ଟ କରିନେଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ଆମ କର୍ମକ୍ଷେତ୍ରକୁ। ତ ଆଜି ପାଇଁ ରହୁଛି ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।